କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ବୀର ତୃତୀୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାକି ଦିନ ଯାଉ ସରି ଗାଇଣ ଭଜନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାକି ଦିନ ଯାଉ ସରି ଗାଇଣ ଭଜନ ହେ ଜଗବନ୍ଧୁ ଜଗମୋହନ। ଗଙ୍ଗା ପାରି ହେବା କାଳେ ତୁମ୍ଭ ପାଦ ଗଙ୍ଗା ଜଳେ ଧୀବର ଧୋଇଲା ସୌଭାଗ୍ୟରେ। ଗଙ୍ଗା ପାରି ହେବା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ ଧୀବର ଧୋଇଲା ସୌଭାଗ୍ୟରେ। ଆଉ ତୁମର ସେ ପାଦ ପଦ୍ମେ ଥାଉ ମୋର ଧ୍ୟାନ ହେ ଜଗବନ୍ଧୁ ଜଗମୋହନ। ପାଷାଣ ହୋଇ ପଡ଼ିଥିଲା ବନ ଭୂଇଁ ନାରୀ କଲ ପାଦ ଲଗାଇ। ଅହଲ୍ୟା ପାଷାଣ ହୋଇ ପଡ଼ିଥିଲା ବନ ଭୂଇଁ ନାରୀ କଲ ପାଦ ଲଗାଇ। ତୁମର ସେ ପାଦ ପଦ୍ମେ, ତୁମର ସେ ପାଦ ପଦ୍ମେ, ଆଉ ତୁମର ସେ ପାଦ ପଦ୍ମେ ଥାଉ ମୋର ଧ୍ୟାନ ହେ ଜଗବନ୍ଧୁ ଜଗମୋହନ। ପାଦ ଭୂମି ମାଗିଲ ନାଭିରୁ ପଦ୍ମ କାଢ଼ିଲ କଳିକୁ ପାତାଳେ ଚାପି।
କଳିକୁ ପାତାଳେ ଚାପିଲ। ଆଉ ତୁମର ସେ ପାଦ ପଦ୍ମେ ଲୀନ ହେଉ ପ୍ରାଣ ହେ ଜଗବନ୍ଧୁ ଜଗମୋହନ। କେ ବାହାର କୈବର୍ତ୍ତ ଫିରାଲ, ଏ ଧରିତା ଦଦରାନା, ଧରିତା ଦଦରାନା। ଆଇ ବାପା ମୋର ଆଜି ଆସିନାହାନ୍ତି ଲୋ, ବାପା ମୋର ଆଜି ଆସିନାହାନ୍ତି ଲୋ। ତା ପୁଅ ଗଜା ଭେଣ୍ଡିଆ ଯେ ଏନାବେ ହୋଇଛି ଠିଆ। ହେ ଆଜି କାତ ଚାଲେ ଗରୁଆ ଯେ ନାବେ ହୋଇଛି ଠିଆ। ଟୁପୁରୁ ଟପୁରୁ ମେଘ ବରସିଲା, ନଈରେ ଆସିଲା ବଢ଼ିଲ, ନଈରେ ଆସିଲା ବଢ଼ି। ଏଉ ଜାଣି ଯମୁନା ଉଛୁଳି ପଡୁଛି, ଏଉ ଜାଣି ଯମୁନା ଉଛୁଳି ପଡୁଛି। ଆନେଲା କେତେ ଘର ତଳିଲ ଟିକେ ଥୟ ଯା ଧର। ଏ ନାବ ନେଉଅଛି ଧୀର ଧୀର ଲୋ ଟିକେ ଥୟ ଯା ଧର। ଘାଟରେ ଘାଟିଆ ବଲି, ଘାଟରେ ଘାଟିଆ ବଲି, କିଏ ଡାକୁଛି କିଲୋ ଘାଟରେ? ମିଠୁ ନାହିଁ ସାରି କିଲୋ, ମିଠୁ ନାହିଁ ସାରି କିଲୋ, ନଈ ବଢୁଛି କିଲୋ ଘାଟରେ। ଉପରେ ବରଷା ହେଲା, ତଳରେ ନଦୀ ବଢିଲା, ତଳରେ ନଦୀ ବଢିଲା। ଉପରେ ବରଷା ହେଲା, ତଳରେ ନଦୀ ବଢିଲା, ତଳରେ ନଦୀ ବଢିଲା। ଆଉ ଶୀତୁଆ ପବନେ ଦେହ ଯାଏ କେହି କିଲୋ ଘାଟରେ। ଜଳ ଜଳ ହୋଇ ପାଣି ଭଉଁରୀ ମାରୁଛି, ଭଉଁରୀ ମାରୁଛି ପୁଣି। ଜଳ ଜଳ ହୋଇ ପାଣି ଭଉଁରୀ ମାରୁଛି ପୁଣି, ଭଉଁରୀ ମାରୁଛି ପୁଣି। ଆଉ ପୂର୍ବାହ୍ନରୁ ଅସ୍ତ ଯାଏ ପାଦ ପାଣିରେ କିଲୋ ଘାଟରେ। ନାତି ନାମ ଅଟେ ବିକା, ନଦୀ କି ଆଣିଛି ଠିକା, ନଦୀ କି ଆଣିଛି ଠିକା। ନାତି ନାମ ଅଟେ ବିକା, ନଦୀ କି ଆଣିଛି ଠିକା, ନଦୀ କି ଆଣିଛି ଠିକା। ଆଉ ଏ କୂଳ ସେ କୂଳ ନାମ ଥୟରୁ ହୋଇ ଗିଲ ଘାଟରେ ଘାଟିଆ।
ଆଲେ ସାଇ ହେଲେ ପାଣି ଭିତରେ କିଏ ଗୋଟେ ଚଭଲ ଚାଭଲ କଭଲ କାଭଲ କରୁଛି।
ବୋଲ।
ହେଲେ ମାମୁଁ ଘର ପୁଅ ଆଉ
ହେଇଥିବ ନା ନାଇଁ?
ହେଲେ ସତରେ କି? ଆଉ ଟିକେ ପଚାରି ବୁଝିବା। କିଏ ଗୋ ନଦୀର ଘାଟେ, ତମେ କିଏ ଗୋ ନଦୀ ଘାଟେ? ସର୍ବବ୍ୟାପୀ ବହି ଅଛୁ ଦଧି ପସରା, ଡାକୁ ଅଛୁ ତତେ କେତେ ହୋଇଲେ ହୁରା। ଏପାର ଏପାର କରିଦେ ଗୋ, ଆମେ ଯିବୁ ମଥୁରା। ଏପାର କରିଦେ ଗୋ, ଆମେ ଯିବୁ ମଥୁରା।
କିରେ, ଗୋପପୁରରୁ ଆସିଛନ୍ତି କହୁଛନ୍ତି? ଆଁ, ଟିକେ ପଚାରି ବୁଝିବା ନା ଆଉ। ଆଁ, ଗୋପପୁରୁ ଯେବେ ଆସିଚାଲ, ତୁମେ ଗୋପାଳ କିଏ କିଏ ତୁମେ ଆସିଚାଲ, ଦେବ ନାମ ବଜାଇ।
ଆଲେ ସାଇ, ଘାଟିଆ ଘର ପୁଅ କଣ କହୁଛି?
ହଲୋ, ଆମେ କିଏ କିଏ ଆସିଛୁ, ଆମେ ନାଁ ବତେଇବାକୁ ପଡ଼ିବ।
ମଲା ଆମ ନାଁରେ ଆମେ ଜାଣିନେ।
ତାକୁ ବତେଇବାକୁ ପଡ଼ିବ ନା ଆଉ।
ଏଲେ ସୁଭଦ୍ରା ଯୋଜନା କରୁଛି, ନିଜ ନାଁଟା କଣ ନିଜେ କେହି ବତେଇ ପାରୁନାହାନ୍ତି?
ହଁ, ସେଇଥିପାଇଁ ତ ଆଧାର କାର୍ଡ ବି ଦରକାର।
ହଁ ହଁ, ଆଧାର କାର୍ଡ ଲିଙ୍କ କରିକି ତା ସହିତ ସବୁ ଧରିକି ଆଇଛୁ ନା, ଆମେ ନାଇଁ କହିପାରିବୁ?
ତତେ ଫିଙ୍ଗର ପ୍ରିଣ୍ଟ ବି ଦେବୁ।
ହଁ, କହିବୁ।
ହଁ, କହିଲେ ରେ। ହଁ,
ରାଧା ଦୂତୀ ପ୍ରିୟା ଅମ୍ବିକାରେ ନାମ ସେ ତିଳୋତ୍ତମା, ନାମ ସେ ତିଳୋତ୍ତମା। ଇନ୍ଦୁଲେଖା ପ୍ରଭା ମଞ୍ଜୁଳାରେ ନାମ ଅଟେ ଉତ୍ତମା। କୃଷ୍ଣଙ୍କ ଆଦେଶେ ଜନମରେ ହେଲୁ ଏ ଗୋପପୁରେ, ହେଲୁ ଏ ଗୋପପୁରେ। ବ୍ରହ୍ମା ଦେଲେ ଶାପ ଆମକୁ ରେ, ଲାଗୁ ତାଙ୍କ କାର୍ଯ୍ୟରେ। ଆଲୋ ଏ ସାଇ, ଇଏ ପ୍ରକୃତରେ ଘାଟିଆ ଘର ପୁଅ କି ଆଉ କିଏ ମ?
ହଉ, ଆମେ ତାକୁ ପଚାରି ବୁଝିବା ନା ଆଉ।
ତାକୁ ବି ଥରେ ପଚାରି ବୁଝିବା।
ବାପ ବାହୁନି ମୁଁ କାଟିଆ ଘର।
ଆଁ, ତାର ଆଧାର କାର୍ଡ ଲିଙ୍କ ଅଛି କି ନାହିଁ ତାକୁ ଆଗ ପଚାରି ଦେଖିବା ନା।
ହଁ, ପଚରାବ ନା ଆଉ।
ଯାହା ପୁଛା କଲ ନାଉରୀ ଗୋ, କହ ତ ଜନ୍ମ କଥା, କହ ତ ଜନ୍ମ କଥା। କେଉଁଠାରୁ ଜାତ ହୋଇଛୁ ରେ, କିଏ ତୋ ପିତା ମାତା? ଆଲେ ସାଇ, ଲକ୍ଷ୍ମୀ ମୂଳା କିଏ ଦେଇଛି ଆମେ ଜାଣିନେ।
ହଉ,
ଆଜି କାଉ ସାଗିଲ
ସବୁବେଳେ ଆଜି ପରା ଖୁଦୁରୁକୁଣୀ ମା ଓଷା।
ମା ମଙ୍ଗଳା କରନି କି?
ହଁ, ମଙ୍ଗଳା ପଇସା
ତୁ କଣ ଜାଣିନଥିଲୁ ଆଗରୁ?
ଜାଣିଲି ଆଉ।
ଜାଣିଛୁ?
ହଉ।
ସେ କହିଲା।
କୃଷ୍ଣ କୁସୁମରୀ ଗୋପୀ ଜନ୍ମ। ସେହି କନ୍ୟା ନାମ କହିବୁରେ, ତାକୁ କିଏ ପାଳିଲା, କିଏ ବିବାହ ହୋଇଲା? ସେହି କନ୍ୟା ଗର୍ଭୁ କେତୋଟିରେ ପୁତ୍ର ଜନ୍ମ ହୋଇଲା? ସେହି ପୁତ୍ର ମାନେ କେଉଁଠାରେ କହ, ରାଜା ହୋଇଲେ ମହି ପାଳନ କଲେ। ନ କହି ପାରିଲେ କହିବ ତୋରେ, ତୋତେ ନ ଛାଡୁ ଭଲେ।
ତାହା ପୁଛା କଲ ଗୋପିଆଲ, ଶୁଣ ପ୍ରଶ୍ନ ଉତ୍ତର କର୍ଣ୍ଣେ ଶ୍ରବଣ କର। ଗୋଟି ଗୋଟି କରି କହିବିଲ ମୁହିଁ ତୁମ ଆଗର। ଆଦ୍ରିକା ନାମରେ ରାଜା ସ୍ୱର୍ଗପୁରରେ ଥିଲା, ବ୍ରହ୍ମା ତାକୁ ପାଇଲା। ଯମୁନା ନଈରେ ବିଅତିଲ ହରି ଜନ୍ମ ଲଭିଲା। ସତ୍ୟବତୀ ନାମେ କନ୍ୟା ଥିଲ, ତହୁଁ ଜନ୍ମ ଲଭିଲା, ଦାସ ରାଜା ପାଳିଲା। ଶାନ୍ତନୁ ନାମରେ ରାଜଦଲ ତାକୁ ବିବାହ କଲା। ସତ୍ୟବତୀ ଗର୍ଭ ଦୁଇ ତିଲ ପୁତ୍ର ଜନ୍ମ ଲଭିଲେ, ମହି ପାଳନ କଲେ। ବୋଲେ ଭାଗୀରଥି ଗୋପିଆଲ ବୁଝାଇ ଦେଲି ଭଲେ। କିରେ, ଏମାନେ ତ ସତ କହୁଛନ୍ତି, ହେଲେ କେତେ ଜଣ ଆସିଛନ୍ତି ମୁଁ କିଛି ତ ଜାଣିପାରୁନି। ଆଁ ଦେଖିଦେବି ନା ଆଉ। ଆଲୋ, 1, 2, 3, 4, 5, 15। ତୁମେ 9 ଜଣ ଦିଶା ଭାରି ସୁନ୍ଦର। କିରେ, ଭୁଲ କହିଲି ରେ? 1, 2, 3, 4, 5, 15। ତୁମେ 10 ଜଣ ଦିଶା ଭାରି ସୁନ୍ଦର। ଇଏ ତ ତନୁ ପାତଳି ହେ, ଜମା ନ ପାରେ ସମ୍ଭାଳି। ଆଉ ଜଣେ ଦିଶୁଛି ଆଖିରେ ମୋର। 1, 2, 3, 4, 5। ଆଉ ଏକ ମୋଟା ରୁଟା ଭାରି ବଳିଆ ତତେ, ଆଉ ଏକ ନାଲି ପାନ ଇଏ ଜିରିଆ। କିରେ, ଦେଖିଛୁ?
ହସି ଲାଗୁନି ଯେ। ଆଉ ଇଏ ସିକା, ଆଉ ଇଏ ଠିକି ପଛ ଟକି ଚାହୁଁଛି ମତେ ଆଖି ମିଟରେକି। ଆଉ ବୟସ ତାହାର 16-17। ଆରେ 1, 2, 3, 4, 5, 6। ତାଇ ବଲଇ ଶୁଣ ଗୋ ପଗଳି ଲୋ, ଶୁଣ ଗୋ ପଗଳି, ମୁଁ ନୁହେଁ ତୁମ କାଳିଆ। ମୀନା ମାରିବାକୁ ଡଙ୍ଗା ପାଉଅଛି ଲୋ, ଡଙ୍ଗା ପାଉଅଛି। କେତେ ଦିଅ ଧନ ମନ ଗୋପାଲୁଣି ପିଅ ଯମୁନାର ପାଣି।
ତ କିଛି ନ କହିଲା କେତେ କହି ସାରିଲା ଆମକୁ।
ତମ ଝଲମଲ ଦେଖିଲେ ମତେ କି ଲାଗୁଛି କହୁ।
ଆମେ ଝଲମଲ ହଉଛୁ। ଆରେ କୁକୁରା ଆଖିଆ ମିଜିରା ମୁହାଁ, ଏତେ ଡାକି ଡାକି ନ ଶୁଣୁ କିଆ, ତୁଇ ବଡ ଅଳସୁଆରେ, କେଉଟିଆ ଜାତି ଖାଅ ମାଛ କାଟି ଦେହ ଗନ୍ଧେ ଆଇଁଷିଆରେ। ଗୋପିଏ ହସନ୍ତି ତୋ ରୂପକୁ ଚିତିରେ, ତୋ ରୂପକୁ ଚିତି, ତୁ ତ ବଡ ଅଳସୁଆ। କେଉଟିଆ ଜାତି ଖାଅ ମାଛ କାତିରେ, ଖାଅ ମାଛ କାତି, ଦେହ ବନ୍ଧେ ଆଇସିଆ ବୁଢା କର ମନ ନେବୁ ପାର କଲା।
ଆରେ ଲାଲ ଗଲ ଗଲ ମନ୍ଦାର ଫୁଲ ଇଲ ଇଲ ମାଲ। ଆକିଲା ପୌରାଣୀ ପବନ ଥିଲା ଇଲ ଇଲ ମାଲ। ଏଇ ଆଜି ପଡିଛି ମଉକା, ପିଟିବି ଠକା ଚଉକା। ହାୟ ରେ ହାୟ ରେ ହାୟ ରେ ହାୟ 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 ରେ, ଲାଜ ନାହିଁ କିରେ ତୋର ମୁଖରେ? ହାୟ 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 ରେ, କେତେ କଥା କହୁ ବେଚେରା, ତମ ଘରକୁ ଦେଲାଣି ଡକରା। ଧରି ଟାକି ଦବୁ ମଝି ନଈରେ।
ହାୟ ହାୟ ରେ, ଲାଜ ନାହିଁ କିରେ ତୋର ମୁଖରେ, ହାୟ ହାୟ। ଗୋପିଏ ବୋଲନ୍ତି ଶୁଣ ରେ ନାଉରୀ ରେ, ଶୁଣ ରେ ନାଉରୀ, ଖଡୁ ପସାରେ ପାହାର। ଗାରଜ ଭେଟଡ଼ା କହୁତେ କି ମୁଣ୍ଡରେ, କହୁତେ କି ମୁଣ୍ଡ, ଜାତି ଗୋତ୍ର ନାହିଁ ତୋର ରେ କେଉଟ ନନା, ଖଡୁ ପସା ପଶୁ।
ଧରାଇ ବଲିନ ଦାରିଦ୍ର୍ୟ ପୁଣ, ଦାରିଦ୍ର୍ୟ ପୁଣ, କଥାକୁ ଜାଣି ଶ୍ୱଶୁର। ପାଳନ କରିବି ଦିଗ ଫେରିଯିବି, ଦିଗ ଫେରିଯିବି, ବାକି ତ ସୁତରିଆ ନାରୀ କରିବି। ଚାରିପତରିଆ ଶାଗ ସୁନୁ ସୁନିଆ, ମଝି ନୀଳ ପିନ୍ଧା ମୋର ଦୁନିଆ। ଏଇ ନାଗ ଜଣକ ସହ ମୋର ସଙ୍ଗାତ, ନାମରେ ବସାଇ ଦିନେ ମାରି ଗାତ।
ତୁ ନହରେ ବୁଢା, ତ ଯଦି ରଙ୍ଗ ଛଡେଇ ନ ଦେଇଛୁ, ଏ ବର୍ଷା ପାକୁ କହିବୁ।
ହଁ। ଏ ମୁଣ୍ଡ ପାଣିରେ
ଚାରି ପତରିଆ ଶାଗ ସୁନୁ ସୁନିଆ,
ଗୋଜରା ନିଶ ଏ ସହି ଗୋଜରା ନିଶ, ତେଲ ପିଉନେ ଉଡୁଛି ତା ମୁଣ୍ଡ କେଶ। ନାଉରିଆ ଦିଶୁଛି କେଡ଼େ ଯତନ, ଏ ସହି କେଡ଼େ ଯତନ, ମେଚା ମେଚା ଦିଶୁଛି ତା ମିଞ୍ଜରା ମକର। ନାଉରିଆ ନାନା ରଙ୍ଗେ ଯାଉଛି କହିଲ ସହି, ଯାଉଛି କହି, ପାପ ପୁରା କରି ତାର ଭଉଣୀ ସହି। ନାଉରିଆ କରିବ ମତେ ମଉଜ, ଏ ସହି ତତେ ମଉଜ, ମା ପୂଜା କରି ତାର ଶଳା ଭାଉଜ। ଚାଷୀରେ କରିଲେ ମତେ କନିଆ ସହି, ମତେ କନିଆ, ଚାରି ପତରିଆ ଶାଗ ସୁନୁସୁନିଆ। ଆରେ ଧୁଆ ମୁଖା ତୁ ଭଉଣୀ ରଖା, ଗନ୍ଧୁ ଖାଉ ଭଣ ଭଣରେ, ଗନ୍ଧୁ ଖାଉ ଭଣ ଭଣ। ତୋ ରୂପକୁ ଚିନ୍ତି ମାଡୁଅଛି ବାନ୍ତି, କରୁଅଛୁ କେଡ଼େ ଟାଣରେ, ଆରେ ଅଣ ପୁରୁଷା, ତୋତେ ମାରିଦେବୁ ଖଡୁ ପତାରେ, ଆରେ ଅଣ ପୁରୁଷା।
କରାଇ ବଲଇ ଶୁଣ ଗୋ ବଲଇ, ଶୁଣ ଗୋ ବଲଇ, ଧରିବୁ କଥା କେତେ। ଦହି ଶୁଣ କରି ଆସି ଗଲା ଫେରି, ଗଲା ଫେରି, ପାର କରିଦିଏ ଆମ ପାଲୁଣି ଭିତରେ।
ବେନି କର ଯୋଡ଼ି ଗୋପର ତରୁଣୀ ବନତି ନାଉରି ଭାଇ। ପାର କରିଦେଲେ ମଥୁରାକୁ ଯିବୁ ଆମେ ସ୍ୱର୍ଗ ଗୋପ ନଈ। ବେଳ ହେଉଛି ଉତ୍ତର, ବାଗ ବାହିଆଣ ଏହିଠାର ବେଳ ହେଉଛି ଉତ୍ତର। ବର୍ଷ ମଉସା ପଡ଼ିଛି ଦୁର୍ଦଶା, ପଡ଼ିଛି ଦୁର୍ଦଶା, ନାଗ ଲଗାଅ ଫୁଲରେ। ମଥୁରା ହାଟକୁ ଦଧି ବିକି ନେବୁ, ଦଧି ବିକି ନେବୁ, ବେଳ
ହେଲାଣି ଉତ୍ତର କିପା କର ଡେରି, ଶୀଘ୍ର କରି ଦିଅ ପାରି।
ଆଲୋ କହି ଘାଟିଆ ଘର ପୋଷି ତ ଗାଳି ଗୁଲଜ କରିଥିଲେ ଭଲ ହେଇଥାନ୍ତା କି?
ନାଇଁ ମୁଁ
ହଁ, ଯାହା ହଉ କାକୁତି ମିନତି କହିଦେଲେ।
ତାଙ୍କର ବି ଆଧାର କାର୍ଡ ଲିଙ୍କ ହେଇଛି, ଆମର ବି ହେଇଛି।
ହଁ, ଆମର ତ ଜଣଙ୍କର ହେଇନି ନା।
ଯୋଜନାରେ କଣ
ଏତେ କାକୁତି ମିନତି ହେଲାଣି ଯେତେବେଳେ ପାର ତ କରିବି, କିନ୍ତୁ ମୋର ଗୋଟେ ଦୁଃଖର ବିଷୟ ଅଛି ନା।
ହଁ। ହଁ।
ଏ ପୁଣି ଏଇଠୁ କୁଆଡେ ଦୁଃଖ ଆଇଲା?
ଅଛି ନା ଆଉ।
ଖୁସିରେ ଖୁସିରେ ଗଲା ବେଳକୁ ଦୁଃଖ
କହିବି।
ହଁ।
ଘାଟିଆ ଘର ପୁଅ ଜଣ ଜଣ କରି ପାର ହବ। ଆମେ ତ ଏକା ବେଳେ ଆସିଲୁ।
ହଁ।
ଏକା ବେଳେ କଣ ପାର ହେଇଯିବୁ ଜଣ ଜଣ
ତାପରେ ଶୁଣ, ଆଜି ଉଠାଣି ଯମୁନା ପଡୁଛି।
ହଁ।
ନୌକା ନାଇକା ଏକା ଯାଇନ ଆଉ ମୁଁ
ଆମେ ତ ଆସିଲା ବେଳକୁ ବସୁଛି, ସେଥିପାଇଁ କି କହୁଛୁ ଜଲ୍ଦି ଜଲ୍ଦି ପାର କର।
ହଁ, ସେଇଥିପାଇଁ ମୋର ତ ଅବସ୍ଥା ଶୀତ
ହେଲେ ଝିଅ, ଆଲେ ଝିଅ, ଜଣ ଜଣ କରି ପାର ହେଇଯିବା।
ବୋଲ। ସେ ଯେମିତି କହିବ ଆମେ ସେଇଠି ଦେଖିବା।
ଜଣ ଜଣ କରି ଶୀଘ୍ର କର ପାରି ଗୋ, ଶୀଘ୍ର କର ପାରି, ଧର୍ମ ହେଲା ମୋର। ବୟସ ଆମ୍ବିଳ ହୋଇଲେ ଥରେ ଗୋ, ହୋଇଲେ ଥରେ, ଲଜ୍ଜା ଶୁଣିବୁ ପାର ଯିବୁ କରି ଲଜ୍ଜା କର।
ହଉ ଶୁଣ, ଜଣ ଜଣ କରି ପାର ହବ ତ? ହଉ, ହେଲା, ମୁଁ ରେଡି ଅଛି। ହେଲେ ଆଉ ଗୋଟିଏ କଥା।
କଣ?
ମୋ ନାବକୁ ମୁଁ ଆଜି
ତମ କେତେ କଥା ଅଛି ଗୋ?
ବସିଛି ଭାଇ।
ତମ କେତେ କଥା ଅଛି?
ଆଁ?
କେତେ କଥା ଅଛି?
ଏ ବନ୍ଦାପଣା ନ କଲେ ନୌକା ନାୟିକା ଏକାଠି ମାନେ
ଏଇଟା ଆକ୍ଚୁଆଲି ଜଲ୍ଦିରିଆଟା ସାହା ଦେଲେ ସବୁ ନେବ।
ହଁ, ମୁଁ ତ ନେବା ଲାଗି ରେଡି ଆଉ।
ଲାଲ ତ କେବେ ବନ୍ଦାପଣା ହିଁ କରନ୍ତିନି।
ବନ୍ଦାପଣା କରନି।
ହଉ, ତମେ ଆପଣ ନହେଲେ ଆମେ ଯାହା ହେଲା ଦେଇଦେବୁ।
ହଉ,
ଏ ଖାଡ଼ିଟା ଧରିଛୁ କିଲୋ?
ହଁ,
ଭିତରେ ଅଛି ଯେ, ଭିତରେ ରଖିଦେଇଛି।
ହଁ।
କିଲୋ ବାହାର ଚାଲ।
ହଁ।
ଲଗା ହେଲ। ସରିଗଲା କି?
ହଉ, ଶୁଣ, ହଉ, ଶୀଘ୍ର ଶୀଘ୍ର ବନ୍ଦାପଣା କର। ଶୁଣ, ଏ ତମର ଦେଖିବି ଜଣେ। ଆଁ? କେ
ଜାଣି ହଉନି ତ ବର୍ଷ
ମୋ ଠାକୁରକୁ କେମିତି ବନ୍ଦାପଣା ହୁଏ ତମେ ଜାଣିଛ?
କହିଲେ ତ ଜାଣୁ।
ଆମେ ଜାଣିଛୁ।
ମୋ ପୂର୍ବ ମଙ୍ଗରେ ଯୋଉ ଝିଅରେ ଗଙ୍ଗା ଦେବୀ ଅଛନ୍ତି, ଆଁ?
ହଁ ହଁ ହଁ।
ତାକୁ କ୍ଷୀର ଦଉଥିବା ବୁଦାଟେ ଦରକାର।
ମା
କୋଉ ନହରେ ବୁଢା ବାଘ ଦେଖିଆ ଗୋଟେ କ୍ଷୀର।
ଏ ଗୋଟିଏ ନା, ଆଉ ପଶ୍ଚିମ ବଙ୍ଗରେ ମା କାଳୀ ଅଛନ୍ତି, ତାକୁ ଅଣ୍ଡା ଦଉଥିବା ଗଣ୍ଡା ଦିଟା ଦରକାର।
ଗରମ ହଁ,
ଏଟା ନୁଗୁରାଟା।
ହଉ, ଯଦି ନହେଲା ନାହିଁ ତମ ଦଧି ଗୁଣ୍ଡ ଧରିକି ଦେଇଦିଅ, ମୁଁ ଦେଇଦେବି।
ଆମେ ସିଂହଦ୍ୱାର।
ହଉ, ଶୀଘ୍ର ଶୀଘ୍ର କିଲୋ ହୁଳୁହୁଳି ଦିଅ।
ପୂର୍ବ ମଙ୍ଗେ ମାତ ଗଙ୍ଗା ଦେବୀ ବନ୍ଦେ, ଗଙ୍ଗା ଦେବୀ ବନ୍ଦେ,
ନଈଟା ପାର କଲେ।
ଆଉ ତ ତାରକା ରଖିଦେଇଥା।
ହଉ ଶୁଣ, ଜଣ ଜଣ କରି ପାର ହବା ପାଇଁ ତ ସମ୍ମତ କରିଛ, ହେଲେ ତମ ମଧ୍ୟରୁ ଯେ ସତୀ ନାରୀ ସିଏ ତାକୁ ଆଗ କରିପାରି
ଆପଣ ଆମେ ସତୀ।
କିମ୍ବା କିନ୍ତୁ ଦିଶୁଛ ଲାଲି ରାଗନକା କିଛି ଜଣା ପଡୁନି।
ମୁହଁପୁରରେ ବାଗେଇଖିଆ।
ଏଇ
ଆମେ ଅନାରୀ ନା?
ଏଇଥିରେ ଜଣା ପଡିବ କଣ?
ତାଙ୍କ ଠିକ ନାଇଁ, ଆମେ ଅନାରୀ ନା। ହଁ।
ଶୁଣରେ ଧୀବର ବଚନ ମୋହର, ମୁଁ ଏକା ସତୀ ଗୋ ପରରେ, ମୁଁ ଏକା ସତୀ ଗୋ ପର।
ଦେଖ ଶୁଣିଲ,
ବିଳମ୍ବ ନ କର ଶୀଘ୍ର ପାରି କର, ଆଉ ବିଳମ୍ବ ନ କର ଶୀଘ୍ର ପାରି କର। କନେଇକୁ ଲାଗେ ଡର, ସେ ମତେ ଭଣଜା ମୋର। ଆଉ ପତରାକୁ ଧରି ଶ୍ରୀମତୀ ସୁନ୍ଦରୀ ନାବ ପାଖେ ଯାଇ ବସିଲେ ନାବରେ ବରାହ ସୁମରି, ଆଉ ବସିଲେ ନାବରେ ବରାହ ସୁମରି। ଶୁଣ ସଖୀ ସହଚରୀ ଆସିଲେ ନାରୁଣୀ। ପାରି ଆସିଲେ ନାରୁଣୀ। ବାମଙ୍ଗୀ ରାଧିକା ବାମ ଗୋଡ଼ ଟେକି ବସିଲେ ଯାଇ ନାବରେ, ଦଧି ଔତିକୁ ମଙ୍ଗ ପରେ ଥୋଇ ଯାଇ ବସିଲେ ଆସିଲେ। ଶୁଣ ସଖୀ ସହଚରୀ, ମୁଁ ଆଗ ହେଲୁଛି ପାରି ଗୋ, ଶୁଣ ସଖୀ ସହଚରୀ।
ଆଗ ପ୍ରିୟ ସହି ଯାଅ ପାର ହୋଇ, ମନେ ଭାବନା ନ ବହି। ଆମେ ସର୍ବ ଗଇ ବସିଣ ଏଠାରେ, ତୁମକୁ ରହିଲୁ କାଇଁ ମା ମାଉସୀ ଭଳି। ତମେ ଆଗ ପାର ଯାଅ, ଆମେ ତୁମକୁ କେତେ ଅପେକ୍ଷା କରିବୁ।